କାଣ୍ଡି ବାବୁ ସାଜିଛନ୍ତି କାଣ୍ଡ ବିନ୍ଧା ପୋକ। ଆଜ୍ଞା ହଁ, କଥାଟି ଠିକ୍ ଶୁଣିଛନ୍ତି। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ସତ। ଆସନ୍ତୁ ପୁରା ଘଟଣା ଉପରେ ଥରେ ନଜର ପକାଇ ନେବା। ଆମେ କହୁଛୁ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତିର ଉପନିବନ୍ଧକ ଏସ୍ଆର୍ ଶକ୍ତିଧର କାଣ୍ଡିଙ୍କ କଥା। ସଦାସର୍ବଦା ସେବା ସମବାୟ ସମିତି ମହାଦୁର୍ନୀତି ଅଭିଯୋଗ ନେଇ ଗତ 2022 ମସିହାରୁ ଡିଆର୍ସିଏସ୍ ବାଲେଶ୍ୱର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ଏସ୍ଆର୍ ଶକ୍ତିଧର କାଣ୍ଡି ବାବୁଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କାଣ୍ଡି ବାବୁ କାଣ୍ଡବିନ୍ଧା ପୋକ ସାଜି ସମ୍ପୂର୍ଣ୍ଣ ତଥ୍ୟକୁ ଲୁଚାଇବାକୁ, ତଦନ୍ତକୁ ଅନ୍ୟ ମୋଡ଼ ଦେବାକୁ ଚାହୁଁନାହାନ୍ତି ତ ଦେଖନ୍ତୁ କିପରି ଆମ କ୍ୟାମେରା ଦେଖି ଚିଙ୍କି ଉଠୁଛନ୍ତି ବାବୁ।
ARCS Bhadrak, Prachita Jena.
Madam, କ'ଣ କହି
ଇନକ୍ୱାରି ରିପୋର୍ଟ ତ ମୋ ପାଖକୁ ଆସିନି ଏଯାଏଁ। ତ ଆସିଲା ପରେ ଯାହା ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ମ୍ୟାଡ଼ାମ, ଘଟଣା କ'ଣ? କ'ଣ ଇନକ୍ୱାରି ହେଉଛି?
ଇନକ୍ୱାରି ସେମାନେ କିଛି ମିସ୍ଆପ୍ରୋପ୍ରିଏସନ୍ ରିଲେଟେଡ୍ କିଛି ଆସିଛି ଆଲିଗେସନ୍ସ, ତ ଇନକ୍ୱାରି ଅଫିସରଙ୍କୁ ଆଲର୍ଟ କରାହେଇଛି। ଇନକ୍ୱାରି ରିପୋର୍ଟ ଦେଲା ପରେ ତାପରେ ଆମେ ଯାହା କରିବୁ।
ଇନକ୍ୱାରି ଅଫିସର ଶକ୍ତିଧର କାଣ୍ଡି ଥିଲେ ଇନକ୍ୱାରି ଅଫିସର।
ସେ ଆଗେ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲା ପରେ ଯାଇକି ଯାହା ଡିସିସନ୍ ନିଆ ହେବ, ସେଇଟା ଦେଖିବୁ। ରିପୋର୍ଟରେ ଯାହା ସେ ଯିଏ ବି ଭୁଲ କରିଥିବ, ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯିବ।
Thank you.
କ'ଣ କହିବେ ସାର୍, ଯେଉଁ ସରସଦା ସମବାୟ ସମିତିରୁ ଆସିଥିଲେ, ଜଣ ଅଭିଯୋଗ କରିଛନ୍ତି ଯେ ବହୁତ ଘୋଟାଲା ହେଇଛି, ଇନକ୍ୱାରି ପାଇଁ ଆପଣ ରିପୋର୍ଟ ଦେଇଥିଲେ 27 ତାରିଖ, ଆଜି ମଧ୍ୟ 31 ତାରିଖ ଥିଲା, କ'ଣ ପାଇଁ ତାଙ୍କୁ କୌଣସି ରିପୋର୍ଟ ମିଳିନି?
କ'ଣ ସବୁ ଇନକ୍ୱାରି ହେଲା?
ମୁଁ ବାଇଟ୍ କୌଣସି ଦେଇପାରିବିନି।
ନା, ସେ କ'ଣ କହୁଛନ୍ତି ଆପଣଙ୍କ ଇନକ୍ୱାରି ଅଫିସର ଅଛନ୍ତି ଆଜ୍ଞା।
ଆପଣ ଇନକ୍ୱାରି ଅଫିସର ଥିଲେ, ଆପଣ କାହିଁକି କ'ଣ ହେଇଛି ପ୍ରକୃତର ଘଟଣା କ'ଣ ସାର୍?
କିଛି ବାଇଟ୍ ମୁଁ ଦେଇପାରିବିନି ସେ ବିଷୟରେ।
କ'ଣ ପାଇଁ ସାର୍?
ନା।
ଇନକ୍ୱାରି କରୁଛନ୍ତି ସାର୍, ସତ୍ୟାସତ୍ୟ ସାର୍, ଲୋକ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଶୁଣିବେ କ'ଣ ସତ୍ୟାସତ୍ୟ ଅଛି।
ଆପଣ
କାହାକୁ ପଚାରିବା, କାହାକୁ?
ଏଆର୍ଙ୍କୁ କୁହନ୍ତୁ।
ସାର୍, ଏହା କ'ଣ?
ଅବିନାଶ ରାଉତ, ସରସଦା ସେବା ସମବାୟ ସମିତିର ସଭାପତି। ଆଜ୍ଞା, ମୁଁ ଗୋଟେ ଦେଇଥିଲି ପିଟିସନ୍ ଡିସେମ୍ବର ମାସ 22 ମସିହାରେ। ତାକୁ ଗଡ଼େଇ ଗଡ଼େଇ ଚାଲିଲେ। କିଛି ପଇସା ପତ୍ର ନେଇଛନ୍ତି ବୋଧେ ଅଫିସର, ମୁଁ ଭାବୁଛି। ଗଡ଼େଇକି ଯାହା ହଉ, ମୁଁ ଆସିକି ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଆସିକି ଏଠି ପହଞ୍ଚିଲି ଯେତେବେଳେ, ସେଠୁ ଯାହା ହଉ ଆଉ କିଛି ବାଟ ପାଇଲେନି। ଏଇ ଆପଣ ଗତ 27 ତାରିଖ ଦିନ ଗୋଟେ ନୋଟିସ୍ କରିଥିଲେ। ଗତ ମୁଁ ବି ହାଜର ହେଇଥିଲି, ସେକ୍ରେଟାରୀ ମଧ୍ୟ ହାଜର ହେଇଥିଲେ। ହାଜର ହେଲା ପରେ ସେକ୍ରେଟାରୀ ସେଦିନ ଆଉ କୌଣସି ଡକୁମେଣ୍ଟ ଦେଖେଇ ପାରିଲେନି, କାରଣ ଜାଲିଆତି କରିଛନ୍ତି, ଗୁଡ଼ାଏ ପଇସା ସ୍କାମ୍ କରିଛନ୍ତି, 40ରୁ 50 ଲକ୍ଷ ଟଙ୍କା। ତାଙ୍କ ଶ୍ୱଶୁର ସେତେବେଳେ ଥିଲେ ସଭାପତି, ଗୁଡ଼ାଏ ଖାଇଛନ୍ତି, ସେ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ଆଉ ସେ ଯେଉଁ ଜଏନ୍ କରିଛନ୍ତି ସୋସାଇଟିରେ, ସେ ମୋ ଜାଲିଆତି ରେଜୁଲେସନ୍ ଦେଇକି ଜାଲିଆତି ଜଏନ୍ କରିଛନ୍ତି। ତାକୁ ଭିଜିଲାନ୍ସ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହେଲେ ସବୁ ଜଣାପଡ଼ିବ। ତାପରେ ପୁଣି ଆଜି ଏକ ନୋଟିସ୍ କରାହେଇଥିଲା, କିଏ ଆମର ଇନକ୍ୱାରି ଅଫିସର ଯେଉଁ ଶକ୍ତିଧର କାଣ୍ଡି ଅଛନ୍ତି, କରିଥିଲେ। କିନ୍ତୁ ଦୁଃଖର ବିଷୟ, ମୁଁ ଯାଇକି ଇନକ୍ୱାରିରେ ବସିଲି, ହାଜିରା ଦେଲି, ମୋତେ ବି ରିସିଭ୍ କରିକି ହାଜିରା ଦେଇଛନ୍ତି। ହାଜିରା ଦେଇସାରିଲା, ବସିଲା ପରେ ମୁଁ ଯେତେବେଳେ ସେକ୍ରେଟାରୀ ବସିଲେ, ପହଞ୍ଚିଲେ ଆଉ କାଣ୍ଡିବାକୁ ପଚାରିଲେ, ମୋତେ ଗୋଟେ ମୁଦ୍ଦା ଉପରେ ପଚାରିଲେ, ତାଙ୍କ ସ୍ତ୍ରୀଙ୍କର ଆକାଉଣ୍ଟ ଯେଉଁ ଟ୍ୟାମ୍ପରିଂ ହେଇଛି ସେ ବିଷୟରେ ମୁଁ ରସିଦ ମାଗିଲି ଆଉ ଡେ ବୁକ୍ ମାଗିଲି। ଏଠୁ କହିଲେ ଯେ କାଣ୍ଡିବାବୁ କହିଲେ କି ସିଏ ଆପଣଙ୍କୁ ଦେବେ ନାହିଁ, ସେଇଟା ମୋତେ ହ୍ୱାଟ୍ସଆପ୍ରେ ପଠାଇବେ। ଆଜ୍ଞା, ମୁଁ ତ ଇନକ୍ୱାରି ପାଇଁ ଦେଇଛି, ମୋର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି, ମୁଁ ଦେଖିବି, ଯେକୌଣସି ଡକୁମେଣ୍ଟ ସବୁ ଯାଞ୍ଚ ହେବ, ସବୁ ମୁଁ ଦେଖିବି, ମୋର ଅଧିକାର ଅଛି, ଗୋଟେ ଗୋଟେ କପି ନେବାର ବି ଅଧିକାର ଅଛି। କିନ୍ତୁ ଦେଖେଇ ପାରିଲେ ନାହିଁ। ତା ମାନେ ଏଠି ଅଫିସର ସେ ଆଉ ଯେଉଁ ଅଛନ୍ତି ଆମର ଯେଉଁ ନିଲମ୍ବିତ ସମ୍ପାଦକ ଯିଏ ଥିଲେ, ସେ ପୁଣି ରିଇନଷ୍ଟେଟ୍ ହେଇଛନ୍ତି। ରିଇନଷ୍ଟେଟ୍ କପି ମଧ୍ୟ ଆଜ୍ଞା ଅଫିସରେ ପାଇଲି ନାହିଁ। ସାମ୍ବାଦିକ ବନ୍ଧୁମାନେ ବି ଜାଣିଛନ୍ତି, ତାଙ୍କ ପାଖରେ ଅଛି। ସେଦିନ ରିଇନଷ୍ଟେଟ୍ କପି ପ୍ରଥମ 27 ତାରିଖ ପାଇଲି ନାହିଁ। ଆଉ ଆପଣ ଏଇଠୁ ଜାଣିପାରୁଥିବେ କେତେ ଘୋଟାଲା ହେଇଛି, କେତେ ଟଙ୍କା ଘୋଟାଲା ହେଇଛି। ଏକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ମୁଁ କରୁଛି ଆଉ ARCS ମ୍ୟାଡ଼ାମକୁ ଜଣାଇ ଦେଉଛି, ଏହାକୁ ନିଜେ ତଦନ୍ତ କରନ୍ତୁ ଆଉ ଉଚ୍ଚସ୍ତରୀୟ ତଦନ୍ତ, ଭିଜିଲାନ୍ସ ତଦନ୍ତ ମଧ୍ୟ ମୁଁ ଦାବି କରୁଛି।
ଆପଣଙ୍କୁ ଆଜି ଇନକ୍ୱାରି ଡାକି କ'ଣ ପାଇଁ ବସେଇଥିଲେ? କାହିଁକି ଇନକ୍ୱାରି କଲେନି?
କଲେ ନାହିଁ। ମୁଁ ଆଜ୍ଞା ଯେତେବେଳେ ସବୁ ଡକୁମେଣ୍ଟ ମାଗିଲି, ଡକୁମେଣ୍ଟ ତାଙ୍କ ପାଖରେ ନାହିଁ, ଖାଇ ଦେଇଛନ୍ତି।
ଆପଣ ଦାବି ନ ପୂରଣ କ'ଣ ପଦକ୍ଷେପ ନେବେ ଆଗକୁ?
ଆଜ୍ଞା, ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଭାବେ ମୁଁ ଯାଇକି ଆପଣଙ୍କର ଧାରଣାରେ ବସିବି କଲେକ୍ଟରଙ୍କ ସାମ୍ନାରେ, ଆପଣ ରେଜିଷ୍ଟରଙ୍କୁ ଦେଖା କରିମି ଆଉ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି ଦରକାର ପଡ଼ିଲେ ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ପ୍ରସ୍ତୁତ।
ଆମର କ'ଣ ଡାଲ ମେଁ କୁଛ କାଲା ହୈ। ଏଠି ଆପଣମାନଙ୍କୁ ଅବଗତ କରାଇ ଦେଇଛୁ କି ସଦା ସର୍ବଦା ସେବା ସମବାୟ ସମିତିର ସଭାପତି ଅବିନାଶ ରାଉତ ଭିନ୍ନ ଭିନ୍ନ ପ୍ରକାର ଅଭିଯୋଗ ଆଣିଥିଲେ, ଯେମିତିକି ସଭାପତିଙ୍କ ଦସ୍ତଖତ ଜାଲିଆତି କରିବା, କିପରି ଅନ୍ୟତ୍ର ବଦଳି ପରେ ପୁଣି ସେହି ସ୍ଥାନରେ ପୁନର୍ବାର ନିଯୁକ୍ତି ହେବା, ବିଭିନ୍ନ ଲୋନ୍ ପାଇଁ ସଭାପତିଙ୍କ ଦସ୍ତଖତକୁ ନେଇ ନକଲି କରି ବ୍ୟାଙ୍କରୁ ଋଣ ମଞ୍ଜୁର କରିବା, ତାଙ୍କ ନିଜ ସ୍ତ୍ରୀ ଓ ଭାଣିଜୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରି ପୁଣି ଉଠାଇ ନେବା, କିଭଳି ଭାବେ ଜାଲିଆତି ରେଜୁଲେସନ୍ କରି ସମ୍ପାଦକ ପଦ ହାତେଇବା, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ସଦା ସର୍ବଦା ସମବାୟ ସମିତିର ସମ୍ପାଦକ ଅଜୟ କୁମାର ବେହେରାଙ୍କ ନାମରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ଏହାର ତଦାରଖ ପାଇଁ 31 ତାରିଖରେ ସମୟ 11ଟା 30 ମିନିଟ୍ରେ ନିର୍ଦ୍ଧାରଣ ହୋଇଥିଲା।
ହେଲେ ଏଠି ସମ୍ପାଦକ ଅଜୟ କୁମାର ବେହେରା କୌଣସି ସଠିକ୍ କାଗଜପତ୍ର ଯୋଗାଇ ପାରୁନଥିବା ଅଭିଯୋଗ ହୋଇ ଆସୁଥିଲେ ହେଁ ଏହାକୁ ସମ୍ପୂର୍ଣ୍ଣ ବାଟବଣା କରିବା ପାଇଁ ଉଦ୍ୟମ କରୁଛନ୍ତି ଏସ୍ଆର୍ ଶକ୍ତିଧର କାଣ୍ଡିବାବୁ, ଯାହା ସଭାପତି ଅବିନାଶ ରାଉତ ଆମକୁ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାକୁ କେବେ ବାଲେଶ୍ୱର ଭଦ୍ରକ ସେବା ସମବାୟର ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କାଣ୍ଡି ବାବୁଙ୍କ ଭଳି କାଣ୍ଡ ବିନ୍ଧା ପୋକ ନୀତି ଆପଣାଉଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।